ଯେ ଧର୍ମେନ୍ଦ୍ର ବାବୁଙ୍କ ବାବଦରେ ଚର୍ଚ୍ଚା ହଉ, ଲୋକ ଜାଣିବା ଦରକାର ଯେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରର ଲୋକପ୍ରିୟ ସାଂସଦ ନା ସାରା ଭାରତ ବର୍ଷର ଲୋକପ୍ରିୟ ସାଂସଦ, ଲୋକପ୍ରିୟ ମନ୍ତ୍ରୀ। ଏ ବିତର୍କକୁ ଦେଶବନ୍ଧୁ ମୋହନ ମାଝୀ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଦେଶବନ୍ଧୁ ମୁଁ ଆଜି ଏ ବିତର୍କ କରୁଛି, ବିଶ୍ଳେଷଣ କରୁଛି। ମୋହନ ବାବୁ ଏବେ ଜୋରଦାର ଭାବେ ପ୍ରୟାସ କରୁଛନ୍ତି ନିଜର ଉଚ୍ଚତାକୁ ବଢ଼େଇବା ପାଇଁ। ମୋହନ ବାବୁ, ଏଇଭଳି ଯଦି ଆପଣ ପ୍ରୟାସ କରିବେ, ନିଜର ଉଚ୍ଚତା କେବେ ବଢ଼ିବ ନାହିଁ। ସାରା ଓଡ଼ିଶାବାସୀ ଜାଣିଛନ୍ତି, 2019 ନିର୍ବାଚନ କଥା କୁହାଯାଉ କି 2024 ନିର୍ବାଚନ କଥା, 2019ରେ ଯେ ଯେଉଁ ଚର୍ଚ୍ଚା ହେଉଥିଲା, 2024ରେ ମଧ୍ୟ ସମାନ ଚର୍ଚ୍ଚା ଓଡ଼ିଶାବାସୀଙ୍କ ଭିତରେ ହେଉଥିଲା। ଯଦି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସେ, ତାହେଲେ ଧର୍ମେନ୍ଦ୍ର ବାବୁ ଓଡ଼ିଶାର ମଙ୍ଗ ଧରିବେ, ଓଡ଼ିଶାର ଦାୟିତ୍ୱ ନେବେ। ଏଥିରେ ମୋହନ ମାଝୀଙ୍କର ନାଁ ନଥିଲା ଏବଂ ଏକଥା ମୋହନ ବାବୁ ମଧ୍ୟ ସ୍ୱୀକାର କରୁଛନ୍ତି। ହାତୀ ସୁନା କଳସ ଢାଳିଲା ଭଳି ତାଙ୍କ ମୁଣ୍ଡରେ ସୁନା କଳସ ଢଳା ଯାଇଛି। ସେ ରାତାରାତି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଁ ସେଥିପାଇଁ ବାରମ୍ବାର କହୁଛି ଯେ ସେ ଆକ୍ସିଡେଣ୍ଟାଲ ମୁଖ୍ୟମନ୍ତ୍ରୀ, ଅଚାନକ ହୋଇଥିବା ଜଣେ ମୁଖ୍ୟମନ୍ତ୍ରୀ। ନା ରେସ୍ରେ ଥିଲେ, ନା ସେ କୌଣସି ଚର୍ଚ୍ଚାରେ ଥିଲେ, ତାଙ୍କୁ ହଠାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଗଲା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଚର୍ଚ୍ଚାରେ ଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇକି ଲୋକ ଚର୍ଚ୍ଚା କରୁଥିଲେ। ଓଡ଼ିଶାବାସୀଙ୍କ ନଜରରେ ଯେତେବେଳେ ନବୀନ ପଟ୍ଟନାୟକ ଆସୁଥିଲେ, ଏପଟେ ଧର୍ମେନ୍ଦ୍ର ପ୍ରଧାନ ଆସୁଥିଲେ। ଆଉ ରାଜ୍ୟ ବିଜେପିର ସଂଗଠନକୁ ଯଦି କିଏ ସୁଦୃଢ଼ କରିବା ସହିତ ବିଜେପିକୁ ବିଜେଡି ସହିତ କମ୍ପିଟ୍ କରେଇଛି, ଲଢ଼େଇ କରେଇଛି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କଥା ମୁଁ ନୁହେଁ, ମୋହନ ବାବୁ ବି କହିବେ।